ନାର୍କୋ ଟେଷ୍ଟରୁ ଜଣାପଡ଼ିଲା ମାରିବାର ଉଦ୍ଦେଶ୍ୟ। ଏତେ ଦିନ ପରେ ରହସ୍ୟରୁ ଏବେ ଉଠିବ କି ପର୍ଦ୍ଦା? ଗୋପାଳ ରିପୋର୍ଟ ରେଡି କରିଦେଲାଣି କି କ୍ରାଇମବ୍ରାଞ୍ଚ? ଗୋପାଳ ପଛରେ ଆଉ କିଏ ନା ଖାଲି ଗୋପାଳ? ଦିନେ କି ଦୁଇ ଦିନ ମଧ୍ୟରେ ପୁଲିସର ଟପ୍ ଅଫିସର କରିପାରନ୍ତି ପ୍ରେସମିଟ୍। ସାରା ଦେଶକୁ ସତ୍ୟ ପ୍ରକାଶ କରାଇବେ କ୍ରାଇମବ୍ରାଞ୍ଚ। ତେବେ କେବେଠାରୁ କରିଥିଲା ଏତେ ବଡ଼ ଯୋଜନା? ହତ୍ୟା ଉଦ୍ଦେଶ୍ୟରେ ରହିଛି କ'ଣ? ହତ୍ୟାକାଣ୍ଡ ଘଟାଇବା ପାଇଁ କାହିଁକି ବାଛିଲା ଏକ ଜନଗହଳିପୂର୍ଣ୍ଣ ରାସ୍ତା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ତେବେ ଲୋକଙ୍କର କହିବା ଅନୁସାରେ, ଯଦି ଟପ୍ ଲେବୁଲର ଷଡ଼ଯନ୍ତ୍ର ରହିଛି, ତେବେ ଏହା ସହିତ ଗୋପାଳ କେମିତି ଜଡ଼ିତ ରହିଛି? ତେବେ ଆଶା କରାଯାଉଛି, ଗୋପାଳ ଗାନ୍ଧୀନଗରରେ ହୋଇଥିବା ନାର୍କୋ ଟେଷ୍ଟରେ ଏତେ ବଡ଼ ଖୁଲାସା କରିପାରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି ମାରି ହତ୍ୟା କଲା ଗୋପାଳ? ଗୋପାଳ ପଛରେ ଅଛି କି କେଉଁ ବଡ଼ ମୁଣ୍ଡର ହାତ, ନା ନିଜେ କୌଣସି ଅପମାନର ପ୍ରତିଶୋଧ ନେବା ପାଇଁ ଗୋପାଳ ଏପରି ମାରିଛି ନବଙ୍କୁ? ଏମିତି ବି କିଛି ପ୍ରଶ୍ନରେ ଘେରି ହୋଇଛନ୍ତି ଲୋକମାନେ। ସେହିଭଳି ଆଜି ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। ନାର୍କୋ ଟେଷ୍ଟରେ ଖୁଲାସା କରିଥିବା ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି କି ଦିନେ କି ଦୁଇ ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ପୁଲିସର ଟପ୍ ଅଫିସର ଏନେଇ ପ୍ରେସମିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବ ଦାସଙ୍କର ହତ୍ୟା ପରେ ଅନେକ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି, ଯେଉଁଥିପାଇଁ ତାଙ୍କ ସମର୍ଥକ ଓ ରାଜନୈତିକ ଦଳଗୁଡ଼ିକ ଭିଭିଆଇ ତଦନ୍ତ ଦାବି କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଏହି ଖୁଲାସାକୁ ସେମାନେ କିପରି ନେଉଛନ୍ତି, ତାହା ଏବେ ଦେଖିବା ବାକି ରହିଲା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।